Welcome my YouTube channel Odia ଝିଅ ଲଭଲିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି ମକା ପିଠା। ଦେଖନ୍ତୁ ପିଠାଟି କେତେ ବଢ଼ିଆ ହେଇଛି, ତାର କଲର୍ ବି ବହୁତ ବଢ଼ିଆ ଆସିଛି, ବହୁତ ଟେଷ୍ଟି ବି ଲାଗୁଛି, ବହୁତ ମସଲାଦାର ଲାଗୁଛି। ଦେଖନ୍ତୁ ପିଠାଟି କେତେ ବଢ଼ିଆ ହେଇଛି। ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ ମକାକୁ ଛଡ଼େଇକି ଗୋଟେ ପାତ୍ରରେ ନେବା। ମକାକୁ ଧୋଇଦେବା। ଦେଖନ୍ତୁ ମୁଁ ଧୋଇ ନେଇଛି ମକାକୁ। ମସଲା ପାଇଁ ମୁଁ ନେଇଛି ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା 3ଟି, ରସୁଣ ଗୋଟେ, ପିଆଜ ଗୋଟେ। ଏବେ ଆମେ ମସଲାକୁ ପ୍ରସ୍ତୁତ କରିନେବା। ମକାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ମକା ନେଇଛି ମୁଁ 2 ବାଉଲ, ପାଣି ନେଇଛି ଗୋଟେ ବାଉଲ। ପାଣି ନେଇଛି ଦେଖନ୍ତୁ ଗୋଟେ ବାଉଲ, ଗୋଟେ ବାଉଲରୁ ଅଧିକ ପାଣି ଦେବେନି, ବ୍ୟାଟର ପତଳା ହେଇଯିବ। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଦେଖନ୍ତୁ ମୁଁ ବ୍ୟାଟର ପ୍ରସ୍ତୁତ କରି ନେଇଯାଇଛି। ମସଲାକୁ କଷିଦେବା। କଡ଼େଇ ବସେଇବା। କଡ଼େଇ ବସେଇଲା ପରେ ତେଲ ଦେବା। ତେଲ ଟିକେ ଗରମ ହେଇଗଲେ ଆମେ ପିଆଜକୁ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲାଣି। ଦେଖନ୍ତୁ ଏବେ ମୁଁ ମସଲାକୁ ପକାଇ ନେବି। ମସଲାକୁ କିଛି ସମୟ କଷିବା ପାଇଁ ଆମେ ଛାଡ଼ିଦେବା। ଅଳ୍ପ ଟିକେ ପାଣି ଦେଇକି ଦେଖନ୍ତୁ ମୁଁ ମସଲା କଷିଛି। ଏବେ ଆମେ ସେଥିରେ ହଳଦୀ, ଲୁଣ ଆଉ ଗରମ ମସଲା ଆଡ଼୍ କରିବା। ଅଳ୍ପ ଲୁଣ ଦେବା, ଆମେ ବ୍ୟାଟରରେ ଲୁଣ ଦେଇ ସାରିଛେ, ସେଥିପାଇଁ ମସଲା ପାଇଁ ଅଳ୍ପ ଲୁଣ ଆଡ଼୍ କରିବା। ମସଲାକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ମସଲା କଷି ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ମସଲାକୁ ଛାଡ଼ିଦେବା। ତାପରେ ଆମେ ମସଲା ଏବଂ ବ୍ୟାଟରକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ବ୍ୟାଟର ବେଶୀ ପତଳା ହେଇନି କି ବେଶୀ ବହଳିଆ ମଧ୍ୟ ହେଇନି। ଏବେ ଆମେ ତାୱା ଗରମ କରିବା। ଅଳ୍ପ ତେଲ ଦେଇକି ଆମେ ଚାରିଆଡ଼େ ଖେଳେଇଦେବା ତାୱାରେ। ତାପରେ ଆମେ ବ୍ୟାଟରକୁ ଦେବା। ଦେଖନ୍ତୁ ବହୁତ ପତଳା ଭାବରେ ଦେବେ।
ଏବେ ଆମେ ଘୋଡ଼େଇ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ମୁଁ ପିଠାଟିକୁ ଓଲଟେଇ ଦେଇଛି। 5 ମିନିଟ୍ ହେଇସାରିଲା ପରେ ପୁଣି ଘୋଡ଼େଇକି ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି। ଦେଖନ୍ତୁ, ପିଠାଟି କେତେ ବଢ଼ିଆ ହେଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଭାବରେ ଆମେ ସବୁ ପିଠାକୁ ବନେଇ ନେବା। ଦେଖନ୍ତୁ, ପିଠା ବହୁତ ବଢ଼ିଆ ହେଇଛି। ଆପଣମାନେ ବି ବନାନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ ପିଠା କେମିତି ଲାଗୁଛି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।